ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ହନୁମାନ, ଜୟ ମାତା ରାଣୀ, ସାଇରାମ। ଭଲ ଅଛନ୍ତି ସମସ୍ତେ ତ? ଆଚ୍ଛା, ହଉ, ଠିକ୍ ଅଛି। ଭଲ ଥିବେ, ଭଲରେ ଥାଆନ୍ତୁ ସମସ୍ତେ। ଆଉ ଯିବା କ'ଣ କୁଆଡ଼େ? ଚାଲନ୍ତୁ ଯିବା। ମୁଁ ତ କରୁନି ଆଉ ବ୍ଲଗ୍, ମାନେ ବଡ଼ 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 ଛୋଟ ଛୋଟ କରୁଛି, ତେଣୁ କରିକି କମ୍ କରୁଛି। ମୁଁ ବଡ଼ ବଡ଼ କରୁନି, କାହିଁକିନା ସେମିତି ବି ଆପଣମାନେ ଦେଖୁନାହାନ୍ତି। ବଡ଼ ବଡ଼ ଭିଡ଼ିଓ କଲେ ବି ଦେଖୁନାହାନ୍ତି, ଛୋଟ ଭିଡ଼ିଓ କଲେ। ଆଗରୁ ତ ଯେଉଁମାନେ ଦେଖୁଥିଲେ ଟିକେ ଲାଇକ୍ ବି କରୁଥିଲେ, ଗୋଟେ ଦୁଇଟା ଆସୁଥିଲା ସକାଳ। ଏବେ ଦେଖିକି ଚୁପ୍ କିନି ସେମାନେ ଲୁଚିକି ରହିଯାଉଛନ୍ତି। ମୁଁ ଜାଣିପାରୁଛି, ମୋ ନିଜ ଲୋକମାନେ ହିଁ ଦେଖୁଛନ୍ତି, ବାହାର ଲୋକ କେହି ଏମିତି ଦେଖିବେନି। ଯେତେଟା ବି ମୋର ଭିଡ଼ିଓଟା, ଯେତେ ଜଣ ବି ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି, ସବୁ ନିଜର ହିଁ ଦେଖୁଛନ୍ତି, ବାହାର ଲୋକ କେହି ଦେଖିବେନି। ବାହାର ଲୋକ ଯିଏ ଦେଖିବେ ମାନେ ସେ ନିଶ୍ଚୟ ଲାଇକ୍ କରିବେ। କାହିଁକି ନା ମନେ ରଖିଥାନ୍ତୁ, ଶତ୍ରୁ କେଉଁଠି ଆସିଥାନ୍ତି ଜାଣିଛନ୍ତି? ଶତ୍ରୁ ଆସିଥାନ୍ତି ନିଜର, ନିଜ ରକ୍ତରୁ, ନିଜ ସମ୍ପର୍କୀୟରୁ। ବାହାର ଲୋକ କେବେ ଶତ୍ରୁ କରନ୍ତିନି, କାରଣ ଆପଣ ସାଙ୍ଗରେ ଯେଉଁମାନେ ମିଶନ୍ତି, ଯେଉଁମାନେ ଆପଣଙ୍କ ବିଷୟରେ ଜାଣିଥିବେ, ସେମାନେ ଶତ୍ରୁତା କରିବେ। ଚୋରି କେଉଁଠି ହୁଏ ମୋତେ କହିପାରିବେ? ବାହାର ଲୋକ କେବେ ଚୋରି କରିବେ ଆପଣଙ୍କ ଘରୁ? ଯେଉଁ ଲୋକ ଆପଣଙ୍କ ଘରକୁ ଡେଲି ଆସୁଥିବ, ସେ ବସୁଥିବ, କେଉଁଠି ଜିନିଷପତ୍ର ଅଛି କ'ଣ ଅଛି ସବୁ ମାର୍କ କରୁଥିବ, ସେ ଲୋକ ହିଁ ଚୋରି କରିବେ, ବାହାର ଲୋକ କେବେ କରିବେନି। ଦେଖନ୍ତୁ, ମୋର ସକାଳୁ ଦେଖିଲେ ନିଶ୍ଚୟ ଗୋଟେ ଦୁଇଟା ତିନିଟା ଲାଇକ୍ ଆସେ ଲୋକ ପାଞ୍ଚଟା। ଏବେ ମୁଁ ଦେଖିଲି ପାଞ୍ଚଟା ଲୋକ କେତେବେଳେ 9ଟା, ତା ଭିତରେ ପାଞ୍ଚଟା ଲୋକ ଦେଖି ସାରିଲେଣି ଅଲରେଡ଼ି। ପାଞ୍ଚଟା ଲୋକ ଦେଖିବାରୁ ଗୋଟେ ଲାଇକ୍ ନାହିଁ। ବିଶ୍ୱାସ କର, 200 300 ଲୋକ ଦେଖିବେ, ଗୋଟେ ବି ଲାଇକ୍ କରିବେନି। ଏମିତି ଦେଖନ୍ତୁ, କିଛି ନାହିଁ, ଚଳିବ, କିନ୍ତୁ ଚଳିବ, କିଛି ନାହିଁ। ମୋର କ'ଣ ଏଇଟା ତ୍ରିନେତ୍ର କି? ଭଗବାନଙ୍କର ସିନା ତ୍ରିନେତ୍ର, ହଁ କି ନାହିଁ? ତ ତେଣୁକରି ଛାଡ଼ନ୍ତୁ, ଯାହା ହେଉଛି ହଉ, ଭଲ। ଆଉ ନା, ମୁଁ ଟଙ୍କା ଭାବୁଛନ୍ତି ମୁଁ ଲାଇକ୍ ଫାଇକ୍ କଲେ ଟଙ୍କା ଫଙ୍କା ମିଳିବ? ଟଙ୍କା କେଉଁଠି ମିଳିବ ମୋର? ମୋର ସେ ସବସ୍କ୍ରାଇବ୍ ହେଇଛନ୍ତି, ୱାଚ୍ ଟାଇମ୍ ବା ହେଇନି, 200 ହେଇଛି ମାତ୍ର। 4000 ୱାଚ୍ ଟାଇମ୍ କଲେ ତାପରେ ମନିଟାଇଜ୍ ହେଲେ ଯାଇକି। ଏତେ ଜଲ୍ଦି କ'ଣ ମୁଁ ପଇସା ପାଉଛି? ଭାବୁଛନ୍ତି ମୁଁ ଲାଇକ୍ କରିଦେଲେ କାଳେ କ'ଣ କଲେ ପଇସା ମିଳିବ? ବେକାରିଆ କଥା। ପଇସା ମିଳିଲେ ମୁଁ କହିବିନି କ'ଣ? ମୁଁ ପଇସା ମିଳିଲେ ମୋତେ ଭାଗ କରିକି ନେଇଯିବେ କି ଆପଣମାନେ? ନା, କେବେ କାହାର କିଏ ନେବେନି। କିଏ କାହାର ନେବ? ଏଇଟା କାହାର ନେଇଯିବ କି? ତେଣୁକରି ସେ କଥା ନାହିଁ। ଚାଲନ୍ତୁ, ମୁଁ ତ ସକାଳୁ ଯେମିତି କାମ ସାରେ ସବୁ ସାରି ଦେଇଛି। ମୁଁ ତ ଏମିତି କରିପାରେନି, କାରଣ ସକାଳୁ ସବୁ କାମ ସାରିଲା ପରେ ହିଁ ମୁଁ ଫୋନ୍ଟାକୁ ଧରେ। ସକାଳୁ ସକାଳୁ ଧରି କରିପାରେନି, କାରଣ ଧରିବାକୁ କିଏ ସୁବିଧା ନାହିଁ ମୋର। ତେଣୁକରି ଭାତ ଫାତ ମୁଁ ଅଲରେଡ଼ି କରିଦେଇଛି। ଆଜି ଭାବୁଛି ଆଜି ପୋଇ ତରକାରୀ ଟିକେ କରିବି। ତ ଶ୍ରୀକାନ୍ତ ଯାଇଛନ୍ତି ଆଜି ଟିକେ ଜଳଖିଆ ଆଣିବା ପାଇଁ, ମିଶ୍ରି ଫିଶ୍ରି ଖାଇକି। ବହୁତ ଗରମ ହେଲା ତ ଏଇରେ ମୁଁ ପୁରା ଚିଡ଼ଚିଡ଼ି ହେଇକି ପୁରା ମୋ ମୁଣ୍ଡ ବି ପୁରା ଇଏ ହେଇଗଲା। ଏଇଠି ବାହାରକୁ ଭାବୁଛି ଏଇଠି ଗ୍ୟାସ୍ଟା ନେଇ ଆସିବି, ଆଉ ଯାହା କରିବି ଯେଉଁ ପୋଇ ଝୋଳ ଟିକେ କରିବି ଭାବୁଛି, ପୋଇ ବେସର ଦେଇକି କରିବି ତାକୁ ସବୁ। ତ ତେଣୁକରି ମୁଁ ଯାଉଛି କାମ ସାରିଦେବି। ଆଉ ମୋର ବା ଏଇଠି ଫେଭିକ୍ୱିକ୍ଟା ଏଇଠି ମାରୁଥିଲି, ଫେଭିକ୍ୱିକ୍ ନୁହେଁ, ଆଉ ଗୋଟେ ହେଉଛି କ'ଣ ସେଟା ଗୋଟେ ଅଲଗା ଅଠା ଗୋଟେ ମାରିଦେଲି ଯେ ପୁରା ଏମିତି ସବୁ ଲାଗିଯାଇଛି ହାତରେ, ସେମିତି ହେଇକି ଅଛି ପୁରା ଯେମିତି ବଧିର ହେଇଯାଇଛି, କାଲ ହେଇଯାଇଛି ଯେମିତି ଏମିତି ଲାଗୁଛି। ଲାଗୁ, ଛାଡ଼ନ୍ତୁ। ଛୋଟ ଛୋଟ କଥା ମୁଁ କହେନି, ଧରେନି, କିଛି କରେନି, କାହିଁକି ନା କହିଲେ କ'ଣ ହେବ, କ'ଣ ଲାଭ କହି? ଚାଲୁଛି, ଚାଲୁ, କ'ଣ କରିବା। ମୋ ମାମା ଦେଖେନି, କିନ୍ତୁ ଏବେ ତାର ବି ସକାଳୁ ବାଡ଼ି କାମ ଲାଗିଥିବ, ସେ ବି ଦେଖିବନି କେବେ ବି। ସେ ଦେଖିବ ଖରାବେଳେ ଦେଖିବ, ନହେଲେ ଯଦି ଖରାବେଳେ ବି ମାନେ ବ୍ୟସ୍ତ ଥିବ ତାହେଲେ ରାତିରେ ଦେଖିବ ନିଶ୍ଚୟ। ତେଣୁ କରିକି ଛାଡ଼ନ୍ତୁ, ନିଜ ନିଜ ପସନ୍ଦ, ନିଜ ନିଜ ଲୋକ ଉପରେ ମାନେ କହନ୍ତିନି, ଉପରେ ଦେଖିବା ମୁହଁ ଗୋଟେ ଅଲଗା, ପଛରେ ଗୋଟେ ଅଲଗା। ଉପରେ କହୁଥିବେ ଆଉ କେମିତି ଅଛ, ଭଲ ଅଛ, ଆଉ କେମିତି ଅଛ, ଭଲ ଅଛ, ଦେହ ମୁଣ୍ଡ ଭଲ ଅଛି, କିନ୍ତୁ ପଛରେ କହୁଥିବେ ବଢ଼ିଆ ହେଇଛି, ବେମାର ହେଇଛି, ଭଲ ହେଇଛି, ପଡ଼ିଛି, ଏମିତି କହୁନାହାନ୍ତି ଲୋକମାନେ? କହୁଛନ୍ତି। ଆପଣମାନଙ୍କ ସମ୍ପର୍କ ବି ସେମିତି ସମସ୍ତେ ଏମିତି ଉପରେ ସମସ୍ତେ କହନ୍ତି। କେତେ ଜଣ ଅଛନ୍ତି ମାନେ ଛାଡ଼ନ୍ତୁ, କିଏ କ'ଣ କହିଲା ଆମର ତ ତାକୁ ଫଲୋ କରିବାର ନାହିଁ। ଆମେ ତାକୁ କ'ଣ ତାକୁ ନେଇକି ଚଳିବା କି ନା ତାଙ୍କ ପାଇଁ ଆମେ ସବୁ କିଛି ବନ୍ଦ କରିଦେବା? ତେଣୁକରି ଏକ କାନ ଭଗବାନ ଦୁଇଟା କାନ ଦେଇଛନ୍ତି, ଏକ କାନରେ ପଶେଇକି ଏକ କାନରେ ବାହାର କରିଦେବା। ତେଣୁକରି ଏପଟେ ଦେଖିବା, ଆଜିକାଲି କହିବାନି, କହିଲେ ହେବ କଳି, ନ କହିଲେ ଯିବ ଚଳି। ତେଣୁକରି କିଛି କହିବା ଦରକାର ନାହିଁ, ଛାଡ଼ନ୍ତୁ। ଶତ୍ରୁ ତ ସବୁ ଆଡ଼େ ଲାଗି ଯାଉଛନ୍ତି ଆପଣଙ୍କ ଘରେ ଘରେ ବି। ଆଉ ମାନେ କିଛି ଲୋକ ଅଛନ୍ତି ଆପଣମାନଙ୍କର ମାନେ ଉନ୍ନତି ଦେଖିପାରିବେନି ଆଖିରେ, କେବେ ଦେଖିପାରିବେ। ମୁଁ ଥରେ କହିଥିଲି ନା, ଆପଣ କେତେ ଦୁଃଖ କଷ୍ଟରେ ପଇସା ରୋଜଗାର କରୁଛନ୍ତି, କ'ଣ କରୁଛନ୍ତି, ଘରେ ଚଳୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ଲୋକ ସେଟା କରିବେନି। ସେ ଆପଣ ବେଶପୋଷାକ ଦେଖିକି କହିବେ ଭାଇରେ ଆଙ୍କର ସେମିତି ନାହିଁ। ଦୁନିଆର ସମସ୍ତେ କହନ୍ତିନି, ଯେତେ ବଡ଼ ବାଉଁଶ ସେତେ ବଡ଼ ପୋଲ। ତେଣୁକରି ଯାହାର ଯେତିକି ଇନକମ୍ ତାର ସେତିକି ଖର୍ଚ୍ଚ। କିନ୍ତୁ ଆମର କ'ଣ ଖର୍ଚ୍ଚ ଆପଣ ତ ଦେଖିଛନ୍ତି, ମୋର ଅନନେସେସରି ଖର୍ଚ୍ଚ ନାହିଁ। ନା ମୁଁ କୁଆଡ଼େ ବୁଲାବୁଲି କରିବା ଯାଏ, ନା ଅନନେସେସରି ଗୁପଚୁପ୍ ଚାଟ୍ ଖାଇବାକୁ ଯାଏ, ନା ଆମ ଅନନେସେସରି ଗାଡ଼ି ତେଲ ପୁରାଏ, ନା ଆମ ଅନନେସେସରି ବୁଲୁ। ସେ ସବୁ ସୁଟିଂ ଥିଲା ଯାଇଥିଲୁ। ଅନନେସେସରି ବୁଲାବୁଲି ଆମର ପସନ୍ଦ ନାହିଁ। କେତେବେଳେ ଅକେଜନ୍ କ'ଣ ହେଲା ଟିକେ କ'ଣ ହେଲା କି ସବୁ ଆଉ ସେଦିନ ସେମିତି କାମ ଥିଲା ତାଙ୍କର ଆମର ଇଏର ତ ହେଲା, ତ ସେଥିପାଇଁ ସେଇଟା କରିବାକୁ ପଡ଼ିଲା। ଆଉ ଅନନେସେସରି କ'ଣ, ଅନନେସେସରି ଅଲଗା ଲେଡ଼ିଜ୍ମାନଙ୍କ ପରି କହିବା ମୁଁ ଏଇଟା କିଣିବି ମାନେ କିଣିବି, ଏଠି ଖାଇବି ମାନେ ଖାଇବି, ଏଠି ବୁଲିବି ମାନେ ବୁଲିବି, ତୁମେ ମୋତେ କାହିଁ ଛାଡ଼ିକି ଯାଉଛ, ତୁମେ କାମ କରନି। ମୁଁ ଯଦି ସେମିତି ହେଇଥାନ୍ତି ମୋ ହଜବେଣ୍ଡ ଆଜି କ'ଣ କାମ କରିପାରିଥାନ୍ତେ? କରିପାରିନଥାନ୍ତେ। ତେଣୁକରି ସବୁବେଳେ ଗୋଟେ ସ୍ୱାମୀ ପଛରେ ଗୋଟେ ସ୍ତ୍ରୀର ସବୁବେଳେ ହିଁ ହାତ ଥାଏ ଉନ୍ନତି ପଛରେ। ତେଣୁକରି ସବୁବେଳେ ଚାଲୁ, ଆଉ କ'ଣ କରିବା। ମୁଁ ଯାଉଛି ଛୁଇଁ ଯେଉଁ ପୋଇ ଝୋଳ କରିବି ହେଲା, ଜଲ୍ଦି ଜଲ୍ଦି କରୁଛି, ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇଦେବେ। ଆସନ୍ତୁ ନା ଟିକେ ଥରେ ବୁଲିବା ପାଇଁ କେଉଁଦିନ କଟକ ଆସିଲେ ନିଶ୍ଚୟ ଆସିବେ ବୁଲିବା ପାଇଁ। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଦେଖନ୍ତୁ ଯେ ସସ୍ମିତା କେମିତି ନା ଆକ୍ଚୁଆଲି ଏ ମୋବାଇଲରେ ଯେମିତି ଦେଖିକି ସେମିତି ନା ଆକ୍ଚୁଆଲି ନ୍ୟାଚୁରାଲ୍ ସେମିତି। ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ବୁଲିକି ଯାଆନ୍ତୁ ନିଶ୍ଚୟ। ମୁଁ ତ କହୁଛି ନିଶ୍ଚୟ ଆପଣମାନେ ଆସନ୍ତୁ, କଟକ ଆସନ୍ତୁ, ସମ୍ରାଟ ହଲ୍ ପାଖକୁ ପଚାରିଦେବେ ଏଠି ଷ୍ଟୁଡ଼ିଓ କେଉଁଠି ଅଛି, ପଳେଇ ଆସିବେ। SK studio, Sukanta Kumar. ପଳେଇ ଆସନ୍ତୁ, ବୁଲିବେ, ଖାଇବେ ପିଇବେ, ଯେତିକି ମୋ ସକ୍ଷମ ହେଉଛି ସେତିକି ସମ୍ମାନ ଦେବି, ଆପଣମାନେ ଯିବେ। ଯିଏ ବି ପାରୁଛନ୍ତି ଆସନ୍ତୁ, ବୁଲିକି ଯିବେ ନିଶ୍ଚୟ। ମୁଁ ଏମିତି ନ୍ୟାଚୁରାଲ୍ ଯେମିତି ଦେଖିବା ପାଇଁ କ୍ୟାମେରା ଆଗରେ କ୍ୟାମେରା ପଛରେ ବି ମୁଁ ସେମିତି। ଛାଡ଼ନ୍ତୁ, କହନ୍ତିନି ଲୋକମାନେ କହନ୍ତି ହାତୀ କେ ଦାନ୍ତ ଦିଖାନେ କେ କୁଛ और ଖାନେ କା କୁଛ और। ତେଣୁକରି ମୁଁ ସେମିତି ନୁହେଁ। ମୁଁ ଯାହା କୁହେ ମୁହେଁ ମୁହେଁ କୁହେ, ପଛରେ କୁହେ। ଆପଣମାନେ ଆସିକି ମିଶିଲା ପରେ ବି ଜାଣିପାରିବେ। ଲୋକ ତ ଡାକନ୍ତିନି ଘରକୁ, ତାଙ୍କମାନଙ୍କ ଘରକୁ ଡାକିଲେ ଲୁଚିକି ପଳେଇବେ କୁଆଡ଼େ ବୁଲିବା ପାଇଁ, ଡାକନ୍ତିନି କେବେ ବି ତ କେହି, ସତ କଥା। କିନ୍ତୁ ମୁଁ ତ ଡାକୁଛି। ତେଣୁକରି ଆମର ଗୋଟେ ଡିଷ୍ଟର୍ବାନ୍ସ ହୁଏ, ମୁଁ ସଂସାର ସାରା ଲୋକଙ୍କୁ ନିଜ ଲୋକ ପରିବାର ଭାବେ, ଯେଉଁଟାକି ମୋତେ ଶ୍ରୀକାନ୍ତ ପାଟି କରନ୍ତି, କହନ୍ତି ଜନ୍ମ ରକ୍ତ ରିଲେସନ୍। ଏଇଟା ଭୁଲ କଥା। ରକ୍ତର କେବେ ହୁଅନ୍ତିନି, ବହୁତ ରେୟାର ହୁଅନ୍ତି, 100 to 75%। ଅଧିକାଂଶ ଲୋକ ବାହାର ଲୋକ ହିଁ ନିଜର ହୁଅନ୍ତି। ସମସ୍ତେ ଖରାପ ନୁହନ୍ତି, ରକ୍ତ ସମ୍ପର୍କ ସମସ୍ତେ ଖରାପ ନୁହନ୍ତି କି ବାହାର ଲୋକ ବି ସମସ୍ତେ ଖରାପ ନୁହନ୍ତି, କିଛି କିଛି କହୁଛି ମୁଁ ତ। ତେଣୁ କରିକି ମୋର ତ ସତ କଥା, କିନ୍ତୁ ମୋ ନିଜର ମାନେ ଭାଇ ଭଉଣୀ ବାପା ମା' ମାନେ ଗର୍ବ ନୁହଁ ପ୍ରତ୍ୟେକ ଝିଅ ନାହିଁ। ସତରେ ଆମର ଯେତେ ମନମାଳିନ୍ୟ, ଯେତେ ମତାନ୍ତର, ଯେତେ ଯାହା ହେଲେ ବି ସମସ୍ତେ ସମସ୍ତଙ୍କ ଦୁଃଖରେ ଛିଡ଼ା ହେବୁ ସମସ୍ତେ। ଏଇଖିଣା ଦେହ ମୁଣ୍ଡ କଥା କହିଲେ 15 ଥର ଫୋନ୍ କରିବେ, ଆଉ କେମିତି ଅଛୁ, କ'ଣ ନାହିଁ କ'ଣ ନାହିଁ, ଏ ନାହିଁ ସେ ନାହିଁ, ଏମିତି କରୁଥିବେ। ଯାହା ହଉ ମୋତେ ଖୁସି ଲାଗିଲା, କିଛିଟା ଲୋକ ମୋ ଠାରୁ ଦେଖିକି ମୋତେ ଫଲୋ ବି କରୁଛନ୍ତି, ମୋ ଠାରୁ କିଛି ଜିନିଷ ଶିଖୁଛନ୍ତି, ତ ମୋତେ ସେଇଟା ଖୁସି ଲାଗୁଛି। ତ ତେଣୁ କରିକି ଚାଲନ୍ତୁ, ମୁଁ ଜାଣି ମାନେ ମୋତେ ତ ଖୁସି ଲାଗୁଛି, ଯାହା ହଉ ମୋତେ ଫଲୋ କରୁଛନ୍ତି ଲୋକମାନେ, ଦେଖୁଛନ୍ତି, କିଛିଟା ଜିନିଷ ଶିଖୁଛନ୍ତି, ମୋ ପଛରେ କିଛି କାମ କରୁଛନ୍ତି। ଚାଲନ୍ତୁ, ଏମିତି ଚାଲିଥାଉ, ନ କରେ ନାହିଁ ମୁଁ ତ ଜାଣିପାରୁଛି। ହଉ ଚାଲନ୍ତୁ, ମୁଁ ଯାଉଛି ପୋଇ ଟିକେ ବାହାର କରି ରୋଷେଇ କରିବା। ରହୁଛି, ବାଏ। ଓହୋ, କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, ତାର ଠିକ୍ ଠିକଣା ନାହିଁ। ଏଠି ବରା ଆଉ ଏଇଟା କ'ଣ ଗୁଲଗୁଲା ଆମ ଆଡ଼େ କହନ୍ତି, ଏପଟେ କହୁଛନ୍ତି ବୋଲ୍ଡର। ଏଇଟା ଗୁଲୁଗୁଲା ଆମ ଆଡ଼େ କହନ୍ତି, ଏଇଟା ବୋଲ୍ଡର କହୁଛନ୍ତି। ଆଉ ଏଇଠି ବରା ଆଉ ଆମେ ଖାଉଛୁ। ମୋର ଗୋଟେ ବରା ଗୋଟେ ବୋଲ୍ଡର, ତାଙ୍କର ବି ସେମିତି ଗୋଟେ। କିଏ ଖାଇବ ଜଳଖିଆ? ଖାଲି ନାଁକୁ ଖାଇବା କଥା, ଗରମ ହେଉଛି, ଖାଇଦେଉଛି ଟିକେ। ଆଉ ଭଗବାନ, କି ଗୁଲଗୁଲା ବନେଇଛି! ଏ ଗୋଟେ ଗୁଲଗୁଲା କରାହେଇଛି, ଜନ୍ତା ହେଇନି, ଖାସୁରୁ ଖାସୁରୁ ଗୁଣ୍ଡ ହେଇଯାଉଛନ୍ତି। ଏ ଗୋଟେ ବୋଲ୍ଡର କରାହେଇଛି, ଏ ଭଗବାନ।
ଟ୍ରାକ୍ କରିଥିଲା, ସେ ଟ୍ରାକ୍ଟା କରିଦେଇକି ସେ ଆଉ କହିଲା ଏଟା ମୁଁ ଗାଇପାରିବିନି, ଆଉ ଜଣେ ଗାଇବେ ସେ କହିଥିଲା।
ମୋର ଏଠି ପୋଇ ବସେଇ ଦେଲି, ଯାତ୍ରା ହେଇଛି, ଯାଉଛି।
ଆଉ କହିଲି ଠିକ୍ ଅଛି, ମୁଁ ବୁଝିଦେବି। ଆଉ ହଁ, ବୁଝିଦେଉଛି, କିଏ ଗାଇବେ। ଆଉ ମୁଁ ପଠଉଛି।
ସୁମି କ'ଣ ବାବୁଙ୍କର ଖାଇବାକୁ ହେଲା।
ଏଡିଟିଂ କରିଦିଅନ୍ତୁ ଯା ଖାବି।
ଏଇଠି ହେଉଛି ଭାତ ଆଉ ପୋଇ ଆଳୁ ବେସର ତରକାରୀ, କୋଳି ମିକ୍ସଚର୍ ଆଉ ପାମ୍ପଡ଼ ଖିଆ ହେଉଛି। ମୁଁ ମୋର ଆଚାର ଖାଉଛି ଏଇଠି। ଆଉ ମୋବାଇଲ ଦେଖୁଛ ତ, ବନ୍ଦ କେମିତି କରିଦେଉଛ ଚାଲାକ। ଏଇଠି ନାନା ଦେଇଥିଲେ ଗୋଟେ ଡଭା ଆଚାର, ମୁଁ ଖାଇବି ଖାଲି ଏକା। ନାନା ଆଉ ଆଚାର କରିଦେବ ହେଲା ମୋତେ, ମିଠା ଏଥର ଖଟା ଆମ୍ବ କରିକି ଦେବ, ମୁଁ ଖାଇବି ହେଲା। ଆଉ ଗାଈ କ୍ଷୀର ଦେଲେ କ୍ଷୀର ଦେବ ଆଉ ଘିଅ ଦେବ।
ଆଉ
ଆଉ ତମ ଦିଅର କ'ଣ ଭାବୁଛନ୍ତି କ'ଣ କହିବ ବୋଲି କହୁଛନ୍ତି, ଆଉ କିଛି କୁହନି। କ'ଣ କହୁଛ ତମ ଭାଉଜ କୁହ।
ହେଇଗଲା ଦେଖ।
କ'ଣଟା ଲାଇଟ୍ ପଡ଼ୁଛି ଏତେ ଯେ ନା ତେଲ ଟିକେ ଦେ। ସବୁ ଅଠା ହେଇଗଲା ଫୋନ୍ଟା ପୁରା। କ'ଣ କରିବି, ଏକା ଧରି କଲାବେଳକୁ ବି ଅସୁବିଧା ହିଁ ହେଉଛି। କେମିତି ଭିଡ଼ିଓ କଲାବେଳକୁ ଗୋଟେ ହାତରେ ପୁରା ଅଠା ହେଇଗଲା ଫୋନ୍ଟା, ଗଳି ପଡ଼ୁଛି ବି। ଏଇଠି ମୁଁ ପିଠା କରୁଛି ଆଜି। ହାତ ପୁରା ମୋର ଅଠା ଫଠା ହେଇଯାଇଛି ସବୁ। ନଡ଼ିଆ ଥିଲା, ଭୋଗ ନଡ଼ିଆ ଗୋଟେ, କ'ଣ କରିବା, କାକରା ଟିକେ ଛାଣିଦେବା। ଆଉ ଏଇଠି ସବୁ କାମ କରିବାକୁ ପଡ଼ୁଛି, ସବୁ କାମ ଏଟ୍ ଏ ଟାଇମ୍ କରିବାକୁ ପଡ଼ୁଛି। ଏଇଠି ପିଠା ଛାଣିବାକୁ ବସେଇ ଦେଇଛି, ସେପଟେ ଠାକୁରଙ୍କର ଜଗାଡ଼ ଜଗଡ଼ କରୁଛି। କେତେ ତରତର ହେଇ କାମ କରିବ ମୁଁ ଜାଣେ। କିଏ ଖାଇବ କାକରା ପିଠା? ମୁଁ କଲି କେତେ ତରତର ହେଇକି କଲି, ସନ୍ଧ୍ୟା ଦେଲି, ଧୂପ ଦେଲି, ପ୍ରାର୍ଥନା ଦେଲି, କାକରା କଲି, ମୁଁ ଏକା କଲି। ଆଉ ଖାଇବ।
ଖାଆନ୍ତୁ ସମସ୍ତେ। ମୋ ବୋହୂ ଆଜି ତା ହାତରେ କ୍ଷୀରି ବନେଇଛି।
ମୁଁ ନଡ଼ିଆ ଫୋଡ଼ି ଦେଇଛି, ମନା କରୁନାହିଁ, କହିଲା ମୁଁ ଏକା କରିବି।
ତା ଛଡ଼ା ଏଇଟା ତା ଘରର First dish.
ନଡ଼ିଆ କଲେ କ'ଣ ହେଲା? ମୁଁ ତ ସୁଜେଇକି ଚଲେଇଲି ଆଉ ତମକୁ କହିଲି ନଡ଼ିଆ, ମୁଁ ନଡ଼ିଆ ଇଏ ଛେଚିଦେଲି, ସବୁ କଲି, ତମକୁ କହିଲି ଟିକେ କରିଦେଲ, କରିଦେଲ, ଆଉ କ'ଣ କଲ?
କିଏ ବାଛୁଆ ହବ?
ଏଇଟା ପୂଜା କରୁଥିଲି, ଇଆଡ଼େ କାକରା ଛାଣୁଥିଲି, ଏଇଟା ପୂଜା କରୁଥିଲି, ଏଇଟା କାକରା ଛାଣୁଥିଲି।
ଏରା କଣ
ଲେମ୍ବୁ କାଇଁ ଆଇଲ? ଲେମ୍ବୁ ତ ପ୍ରବଳ ଥୁଆ ହେଇଛି ଫ୍ରିଜରେ, ଆଉ କାଇଁ ଆଇଲ? ଯାଇଥିଲେ ଗ୍ୟାସ୍ ଭରିବା ପାଇଁ, ଗ୍ୟାସ୍ ଆଣିଲେ। ଲଙ୍କା କେତେ ଅଛି ଏଇଟା?
ଲଙ୍କା ଅଛି ତିନି ଯୋଉ 250 ଟଙ୍କା।
ଲଙ୍କା 250 ଟଙ୍କା ନେଇକି ଆସିଲେ, ଆଉ ଲଙ୍କା ବିନା କ'ଣ ରହିହେବ? ଯାହାହେଲେ ବି ଖାଇବା। ଆଉ କ'ଣ କରିବା? ଟିକେ ଯାଇଥିଲେ ଗ୍ୟାସ୍ଟା ଭରିବା ପାଇଁ। ଏ କ'ଣ ଫୁଲ୍ ଭରିନି କି?
5 କିଲୋ ହେଲା, 5 କିଲୋ 500।
କମ୍ ଜଣାପଡ଼ୁଛି।
କଣ କଲା ତ ଦେଖିକି
ମୁଁ ଯାଉଛି ତାଙ୍କୁ ଖାଇବାକୁ ବାଢ଼ିଦେବି ଆଉ ଖାଇବାକୁ ଦେବି।
ସାଙ୍ଗମାନେ ଆସିଲେ।
ଆଉ ତାହେଲେ ମୁଁ ଭିଡ଼ିଓ ରଖୁଛି, ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି।
ହଁ, 5ଟା ଖଣ୍ଡେ ବାଜିଲା ବେଳକୁ ଶ୍ରୀକାନ୍ତ ଭାଇ
ଆଉ ତାହେଲେ ରଖୁଛି, ଗୁଡ଼୍ ନାଇଟ୍, ସୁଇଟ୍ ରଖୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ।